ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ଯେମିତି ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ସେମିତି ଫୁଲକୁ ବି ଜଣା ନଥାଏ ରାତି ପାହିବା ମାତ୍ରେ ସେ ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକିଯିବ। ଚାଲ, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହୁଛି, ଜାଣିଥିବେ ତ ଆଜି ଆପଣମାନେ ସମସ୍ତେ ମଙ୍ଗଳ ସଂକ୍ରାନ୍ତି। ମଙ୍ଗଳ ସଂକ୍ରାନ୍ତି ମାନେ ଆପଣମାନଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆପଣମାନଙ୍କୁ ଏ ବିଷୟରେ ମୁଁ ଏଇ ଟପିକ୍ ନେଇକରି ଆଜି ଆସିଛି। ଆପଣମାନେ ଜାଣିଥିବେ ମଙ୍ଗଳ ସଂକ୍ରାନ୍ତି ଦିନ, ଯେହେତୁ ସବୁ ସଂକ୍ରାନ୍ତି ତ ମଙ୍ଗଳବାର ପଡ଼େନି, କିନ୍ତୁ ଯଦି ମଙ୍ଗଳବାର ଯଦି ପଡ଼େ ସଂକ୍ରାନ୍ତିଟା, ଘରକୁ ଏଇ ଜିନିଷ ଟୋଟାଲ୍ ଆଣିବେନି। ଆଉ ସେଇଦିନ କ'ଣ କରିବେ ଆଉ କ'ଣ ନ କରିବେ ଆପଣମାନଙ୍କୁ ତ ମୁଁ କହୁଛି। ତା ପୂର୍ବରୁ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣମାନେ ପ୍ରଥମ କହୁଛି, ହନୁମାନ ମନ୍ଦିରକୁ ଯିବେ ମଙ୍ଗଳ ସଂକ୍ରାନ୍ତିରେ। ଯେହେତୁ ଆପଣମାନେ କହିବେ ମୁଁ ସେଇ ପାଖ ପଖା ହନୁମାନ ମନ୍ଦିର ନାହିଁ, ଏମିତି କହିବେନି। କାହିଁକି ନା ହନୁମାନ ମନ୍ଦିର ସବୁ ଜାଗାରେ ଥାଏ, କିନ୍ତୁ ଟିକେ ଦୂର ହଉ କି ପାଖ ହଉ କିନ୍ତୁ ଥାଏ। ଆପଣମାନେ ଚେଷ୍ଟା କରିବେ ଯେ ଯିବା ପାଇଁ ଯେମିତି ହେଲେ ଚେଷ୍ଟା କରିବେ ମଙ୍ଗଳ ସଂକ୍ରାନ୍ତିରେ। ମାନେ ଆପଣମାନଙ୍କର ଯଦି ରାହୁ, କେତୁ, ଶନି ଗ୍ରହ ସବୁଠୁ ଯଦି ଆପଣମାନଙ୍କର ଦୁର୍ବଳତା ହେଇଯାଇଛନ୍ତି, ତାହେଲେ ସେଇଦିନ ଯଦି ମଙ୍ଗଳ ସଂକ୍ରାନ୍ତିରେ ହନୁମାନ ମନ୍ଦିରକୁ ଯାଆନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ଘିଅର ଗୋଟେ ଦୀପ ଲଗାନ୍ତି, ତାହେଲେ ଯାଇକି ବହୁତ ମଙ୍ଗଳ ହୋଇଥାଏ। ଏଇଟା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯଦି ଆପଣମାନେ କିଛି କରଜ ଆଣିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ସେଇଦିନ ଟୋଟାଲ୍ କାହାଠୁ ବି କରଜ ଆଣନ୍ତୁନି, ଆଡ଼ଜଷ୍ଟ ହେଇକିରି ଚଳିଯାଆନ୍ତୁ। ଯଦି ନଥିଲେ ଆପଣମାନେ ଯଦି କେଉଁଠୁ କାହାଠୁ ଉଧାର ଆଣିକି 50 କି 100 କି ଯାହା କିଛି ଉଧାର ଆଣିକିରି ଘରର ସାମଗ୍ରୀ କିଛି ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ ରୋଷେଇ କରିବା ପାଇଁ, ଗୋଟେ ଓଳା ଭୋକରେ ରହିଯାଆନ୍ତୁ, କିନ୍ତୁ ଉଧାର ସେଇଦିନ ଟୋଟାଲ୍ କାହାଠୁ ବି ଟଙ୍କାଟେ ପଇସା ବି ସେଦିନ ଆଣନ୍ତୁନି। ଯଦି ପାରିବେ ଆପଣମାନେ ଯଦି କରଜ ଥିବେ, ହେଲା, କରଜ ଯଦି ଅନ୍ୟର ଥିବ, ସେଇଦିନ ଯଦି ଆପଣମାନେ 5 ଲକ୍ଷ କି 10 ଲକ୍ଷ କି ଲକ୍ଷେ କି 50,000 କି 100 କି ଯାହା କିଛି ହଠାତ୍ ତ ସୁଝିପାରିବେନି, ସେଥିରୁ 50 100 ଯାହା ପାରିବେ ଆପଣମାନେ ସେ ଯାହାଠୁ କରଜ ଆଣିଛନ୍ତି ତାକୁ ଦେଇଦେବେ, ତାହେଲେ ଯାଇକରି ଆପଣମାନେ କରଜ ଆରାମସେ ସୁଝିପାରିବେ ଏଇଟା କରିବା ଦ୍ୱାରା। ତାପରେ ଆପଣମାନେ କ'ଣ କରିବେ, ମଙ୍ଗଳବାର ଦିନ ମଙ୍ଗଳ ସଂକ୍ରାନ୍ତିରେ ଯେଉଁ କ୍ଷୀର ଆମେ ଗ୍ୟାସ୍ରେ, ଇଣ୍ଡକ୍ସନରେ, ଚୁଲିରେ ଯାହା କିଛି ଆମେ ବସେଇ ଦେଉଛୁ, ଅଚାନକ ଆମେ ଏବେ ଘର କାମ କରୁ, ଗ୍ୟାସ୍ ଟିକେ ସ୍ଲୋ କରିଦେଇକିରି ଇଆଡ଼େ ଘର କାମରେ ବ୍ୟସ୍ତ ଥାଉ, କିନ୍ତୁ କ୍ଷୀରଟା ଉତୁରିଯାଏ। କେଉଁ ଦିନ କଥା ଅଲଗା କଥା, କିନ୍ତୁ ଯଦି ମଙ୍ଗଳ ସଂକ୍ରାନ୍ତି ଦିନ କ୍ଷୀର ଯଦି ଉତୁରେଇ ଦେଉଛନ୍ତି, ଆପଣମାନଙ୍କର ବର୍ଷ ସାରା ଅମଙ୍ଗଳ ହିଁ ଅମଙ୍ଗଳ ହେବ। କେବେ ବି ଆପଣମାନେ ଜାଣିଥିବେ, ଆମେ ନୂଆ ଘରକୁ ଯାଉ, ଆମେ କ୍ଷୀର ଉତୁରଉ, କ୍ଷୀରକୁ ଶୁଭ ମନାଯାଏ, ଏସବୁ ଆପଣମାନଙ୍କର ଆଲୋଚନା ଆସିବ। କିନ୍ତୁ ସେଇଟା ଅଲଗା, ଏଇଟା ବି ଅଲଗା। ଏଇଟା ଯେହେତୁ ମଙ୍ଗଳବାର ପଡ଼ୁଛି, ମଙ୍ଗଳ ସଂକ୍ରାନ୍ତି, ସେଥିଯୋଗୁରୁ ଏଇଟା ଆପଣମାନେ ଟୋଟାଲ୍ ଏଇ ଭୁଲ କରନ୍ତୁ ନାହିଁ। କ୍ଷୀର ଯଦି ଆପଣମାନେ ସିଝାଉଛନ୍ତି କି ଗରମ କରୁଛନ୍ତି, ଯାହା କିଛି କରୁଛନ୍ତି, ସେ ଗ୍ୟାସ୍ କି ଇଣ୍ଡକ୍ସନ୍ କି ଯେଉଁଥିରେ ବି କରୁଛନ୍ତି, ସେଥିରେ ପାଖରେ ଟିକେ ଜଗିକିରି ବସନ୍ତୁ ଆଉ ସେ କ୍ଷୀରକୁ ଗରମ କରନ୍ତୁ, ଫୁଟାନ୍ତୁ, ଆଉ ଉତରେଇବାକୁ ଦିଅନ୍ତୁନି। ଗୋଟିଏ ଦିନ ଜଗି ରଖିକିରି କରନ୍ତୁ, ଯେହେତୁ ମଙ୍ଗଳ ସଂକ୍ରାନ୍ତି ହେଉଛି ଆଜି। ତାପରେ ଆଉ ଗୋଟେ କ'ଣ କରିବେ ଆପଣମାନେ, ଲୁହା ଜାତୀୟ ଜିନିଷ, ଲୁହାର ଯେକୌଣସି ସାମାନ ଆପଣମାନେ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଲୁହା କଣ୍ଟା ହେଉ କି ଯେ ଲୁହାରେ ଯେକୌଣସି ସାମାନ ସାମଗ୍ରୀ, ମାନେ ଷ୍ଟିଲ୍ରେ ତ ଜାଣୁଥିବେ ସେଥିରେ ବି ଲୁହା ଥାଉଛି, ଚୁମ୍ବକ ଲଗେଇବେ, ଗୋଟେ ଗୋଟେ ଷ୍ଟିଲ୍ ଥାଳି ହଉ, ତାଟିଆ ହଉ, ଚୁମ୍ବକ ଧରିଦିଏ, କାହିଁକିନା ସେ ଲୁହା ଥାଏ। ସେଥିଯୋଗୁଁ ଷ୍ଟିଲ୍ ସାମାନ ଟୋଟାଲ୍ ସେଦିନ ଘରକୁ ଆଣିବେନି। ଯେହେତୁ ଆଜି ମଙ୍ଗଳ ସଂକ୍ରାନ୍ତି, ଆଜି ଏ ସାମଗ୍ରୀ ଟୋଟାଲ୍ ଆଣିବେନି ଘରକୁ। ଷ୍ଟିଲ୍ ସାମାନ ଆଣିଲେ ସେଥିରେ ଲୁହା ରହେ, କିନ୍ତୁ ଲୁହା ସାମଗ୍ରୀ ଟୋଟାଲ୍ ଆଣିବେନି। ଛୁଞ୍ଚି ସାଥିରେ, ମାନେ ମନେକର ଫୁଲ ଗୁନ୍ଥିବା ପାଇଁ ଛୁଞ୍ଚି ନାହିଁ, ତାହେଲେ ଆଡ଼ଜଷ୍ଟ ହେଇଯିବେ, କିନ୍ତୁ କିଣିକିରି ଯଦି ଆଣିବେନି। ଲୁହା ଜାତୀୟ ଜିନିଷ ମଙ୍ଗଳ ସଂକ୍ରାନ୍ତିରେ ଟୋଟାଲ୍ ଘରକୁ ଏଇଟା ଆଣିବେନି, କାହିଁକି ନା ଏଇଟା ଅମଙ୍ଗଳ ହିଁ ହୋଇଥାଏ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏଇଟା ତ ଥଣ୍ଡା ସିଜନ୍, ତ କ'ଣ କରିବେ, ଥଣ୍ଡା ତ ବହୁତ ପ୍ରକାର, ମୁଁ ଏଇଟା କହିଲେ ବି ଖରାପ ଲାଗୁଛି, କିନ୍ତୁ କିଏ ତ କରିପାରିବେନି, ଯଦି କରିବେ ବହୁତ ମଙ୍ଗଳ। ଯଦି କୌଣସି ବ୍ୟକ୍ତିର ମଙ୍ଗଳ ଦୋଷ ଲାଗିଥାଏ, ବାହାଘର ହେଇପାରୁନଥାଏ, ସମସ୍ୟା ଦେଖାଯାଉଥାଏ କି, ତାହେଲେ ଆପଣମାନେ ଗୋଟିଏ ଯଦି ଉପାୟ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ମଙ୍ଗଳ ଦୋଷ କଟିବ, ବାହାଘର ଜଲ୍ଦି ହେଇଯିବ, ପୁଅ ହଉ କି ଝିଅ ହଉ।
ମଙ୍ଗଳ ଦୋଷ ପୁଅ ଝିଅ ଦୁହିଁଙ୍କର ଲାଗିଥାଏ। ମଙ୍ଗଳ ଦୋଷ ଯଦି ଅଛି ପୁଅ ଝିଅଙ୍କର, ତାହେଲେ ବାହାଘର ହେଇପାରିବନି, ଲେଟ୍ ହେବ। ଯାହା ବି ଯେଉଁଠି ବି ଦେଖିଲେ ବାହାଘର ଭାଙ୍ଗି ଯାଉଥିବ, ମନମାଳିନ୍ୟ ହେଉଥିବ, ଏମିତି ସବୁ ପ୍ରକାର ସମସ୍ୟା ହେଉଥିବ। କିନ୍ତୁ ମଙ୍ଗଳ ସଂକ୍ରାନ୍ତି ଯେହେତୁ ଆଜି, ଆପଣମାନେ ଏଇ ଗୋଟିଏ କାମଟି କରିବେ ଯଦି ଆପଣମାନଙ୍କର ମଙ୍ଗଳ ହେବ, ବାହାଘର ନିଶ୍ଚୟ ହେଇପାରିବ। କେମିତି କରିବେ? ମଙ୍ଗଳବାର ଦିନ କ'ଣ କରିବେ? ଆପଣମାନେ ଶୋଇବେ ଯେଉଁ ତଳେ ଶୋଇବେ, ସେଜରେ ନାହିଁ। କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ କଥା, କାହିଁକି ନା ଏତେ ଯେଉଁ ଥଣ୍ଡା ଲାଗୁଛି, ତଳେ ଟୋଟାଲ୍ ଶୋଇପାରିବେନି। କିନ୍ତୁ ଯଦି ପାରିବେ, ଚେଷ୍ଟା ଯଦି କରିବେ, କଷ୍ଟ ଟିକେ କଲେ ତ କୃଷ୍ଣ ମିଳେ। ସେଥିଯୋଗୁରୁ ଆପଣମାନେ ଯଦି ପାରିବେ, ଏଇଟା କଲେ ମଧ୍ୟ ମଙ୍ଗଳ ଦୋଷ କଟିଯାଏ। ମଙ୍ଗଳ ସଂକ୍ରାନ୍ତିରେ ଯଦି ଆପଣ ଯେକୌଣସି ପୁଅ ହଉ କି ଝିଅ ହଉ, ମଙ୍ଗଳ ଦୋଷରୁ ଯଦି ବାହାଘର ହେଇପାରୁନି ଓ ତଳେ ଯଦି ଶୋଇବେ, ବିଛଣା କିଛି ପକେଇବେନି, ଖାଲି ଯାହା ପିନ୍ଧିଥିବେ କପଡ଼ାଟା, ସେ ପିନ୍ଧିବା ଖଣ୍ଡିଏ ପିନ୍ଧିକି ଯଦି ଶୋଇବେ, ତାହେଲେ ମଙ୍ଗଳ ଦୋଷ କଟିଯିବ ଆଉ ବାହାଘର ବି ଜଲ୍ଦି ହେଇଯିବ। ଏଇଟା ବି ଅଛି। ଏଇଟା ବି ଯଦି କୌଣସି ବ୍ୟକ୍ତି କରିବେ, ବହୁତ ଭଲ ହେବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମଙ୍ଗଳବାର ଦିନ ଯାହା ବି କର, ଗୋଟେ ଗୋଟେ ଘରେ ଆମିଷ ଭୋଜନ ବି କରିଦିଅନ୍ତି, ଆମିଷ ରୋଷେଇ ବି କରିଦିଅନ୍ତି। କିନ୍ତୁ କେଉଁଠୁ ଯଦି ମାହାଳିଆ ମିଳିଗଲା, ଆମିଷକୁ ଭାଜିଦେବେ, ରଖିଦେବେ, କାଲିକି କରିବା ବୋଲି ଭାବନ୍ତି ପ୍ରାୟତଃ ଘରମାନଙ୍କରେ। କିନ୍ତୁ ମଙ୍ଗଳ ସଂକ୍ରାନ୍ତି ଆଜି ଆପଣମାନେ ଆମିଷ ଘରେ ଟୋଟାଲ୍ ପୁରେଇବେନି। ଆମିଷ ଥିଲେ ବି ତାକୁ ଫିଙ୍ଗିକି ଏକଦମ କ୍ଲିନ୍ କରିଦେବେ। ଆମିଷ ଥିଲେ ବି ତାକୁ ଫିଙ୍ଗିଦେବେ, ଲୋଭ ପଡ଼ିବେନି। ଯେତେ ଟଙ୍କାର ହେଇକିରି ଆମିଷ ଆଣନ୍ତୁ ନା କାହିଁକି, ଆମିଷ ଟୋଟାଲ୍ ଘରେ ରଖିବେନି, ଆମିଷ ଟୋଟାଲ୍ ପୁରେଇବେନି। ଯେ ଥିଲେ ମଧ୍ୟ ତାକୁ ଫିଙ୍ଗନ୍ତୁ, ପୁରା କ୍ଲିନ୍ କରନ୍ତୁ, ସେଇ ଜାଗାଟା ପୁରା ରୁମ୍ ସ୍ପ୍ରେ ମାରିଦିଅନ୍ତୁ। ଦେଖିବେ ଯେମିତି ସୁଗନ୍ଧିତ ହେବ, ଆମିଷର ସ୍ମେଲ୍ ଯେମିତି ଘରେ ରହିବନି। ଆଉ ଗୋଟେ ଆପଣମାନେ କରିବେ, ଆଉ ଘରର ଦକ୍ଷିଣ ଦ୍ୱାର ଜାଣିଛନ୍ତି, ଘରର ଦକ୍ଷିଣ ଦ୍ୱାରକୁ ଆପଣମାନେ ବି ଏକଦମ ସଫାସୁତୁରା କରନ୍ତୁ, ବହୁତ ମଙ୍ଗଳ ହେବ। ଆଉ ଯମରାଜା ଖୁସି ହେବେ ଦକ୍ଷିଣ ଦ୍ୱାର ଯଦି ଆପଣମାନେ ଯଦି ମଙ୍ଗଳ ସଂକ୍ରାନ୍ତିରେ କ୍ଲିନ୍ ରଖୁଛନ୍ତି, ମାନେ ସଫାସୁତୁରା ରଖୁଛନ୍ତି, ସୁଗନ୍ଧିତ ରଖୁଛନ୍ତି, ତାହେଲେ ଯାଇକି ଯମରାଜାଙ୍କର କୋପ ନଥାଏ ଘର ଉପରେ, ଆଉ ଘର ଉପରେ ଦୃଷ୍ଟି ନଥାଏ ଯମରାଜାଙ୍କର। ସେଥିପାଇଁ ମଙ୍ଗଳ ସଂକ୍ରାନ୍ତି ଯେହେତୁ ଆଜି, ଆପଣମାନେ ଯଦି ପାରିବେ, ଏବେ ଭିଡ଼ିଓ ଦେଖିବା ମାତ୍ରେ ଯଦି କୌଣସି ପ୍ରକାର ଅଳିଆ ଆବର୍ଜନା ଅଛି, ତାକୁ ଏକଦମ ସଫାସୁତୁରା କରିଦିଅନ୍ତୁ, ବହୁତ ଭଲ ହେବ ଏଇଟା କରିବା ଦ୍ୱାରା। ଘରର ଦକ୍ଷିଣ ଦ୍ୱାର ଜାଣିଲେ, ଏଇଟା ଏମିତି କରନ୍ତୁ। ଆଉ ଘରର ସଦସ୍ୟ ମାନେ ପୁରୁଷ ମାନେ ବି ମଦ୍ୟପାନ କରନ୍ତି, କିନ୍ତୁ ଏଇ ଯେଉଁ ଆମର ଆଜି ସଂକ୍ରାନ୍ତି ଅଛି, ସବୁ ଭାଇମାନଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି, ଆଉ ମଦ୍ୟପାନ ମଙ୍ଗଳ ସଂକ୍ରାନ୍ତିରେ କରନ୍ତୁନି ପ୍ଲିଜ୍। ଏତିକି ମାନନ୍ତୁ। ଗୋଟିଏ ମୁଁ ତୁମର ସାନ ଭଉଣୀ ବୋଲି ଭାବନ୍ତୁ, ଆଉ ସାନ ହଉ କି ବଡ଼ ହଉ, ଭଉଣୀ ନିଜ ଭଉଣୀ ବୋଲି ଭାବନ୍ତୁ। ମୁଁ ରିକ୍ୱେଷ୍ଟ କରି କହୁଛି, ମଦ୍ୟପାନ କରନ୍ତୁନି। ମଦ୍ୟପାନ କରିବା ଦ୍ୱାରା ଘରେ ଅମଙ୍ଗଳ ସୃଷ୍ଟି ହୋଇଥାଏ, ଅଶାନ୍ତି ହୋଇଥାଏ, ସବୁ ପ୍ରକାର ସମସ୍ୟା ହେଇଥାଏ, ତା'ର ସମାଧାନ ବି ମିଳିବନି ଏଇଟା ଯଦି କରୁଛନ୍ତି ଆପଣ। ଆଉ ଗୋଟେ କଥା ହେଲା, ଭାଇ ଭାଇ ଭିତରେ ଯଦି କହଳ ସୃଷ୍ଟି ହେଇଥାଏ, ଘରେ ଝଗଡ଼ା ଚାଲିଥାଏ, ମଙ୍ଗଳ ସଂକ୍ରାନ୍ତି ଦିନ ଭାଇ ଭାଇ ଭିତରେ ସମ୍ପର୍କ ନିବିଡ଼ ହେବା ପାଇଁ କିଛି ମିଠା ଜିନିଷ ଖାଇବାକୁ ଦେବେ ଗୋଟେ ଭାଇକୁ ଗୋଟେ ଭାଇ। ଯଦି ଭାଇ ଭାଇ ଭିତରେ ପଡ଼ୁନି, ତା କଥାକୁ ଆ କଥା ମିଶୁନି, ମାନେ ମନାନ୍ତର ମତାନ୍ତର ହେଉଛି କଥାରେ, ସେଥିପାଇଁ ଆପଣମାନେ କ'ଣ କରିବେ? ମିଠା ଟିକେ ଭାଇକୁ ଖାଇବାକୁ ଦେବେ, ଆଉ କିଛି ତା ବିଷୟରେ ଆଲୋଚନା କରିବେନି, କଥା ବି ହେବେନି। କାହିଁକି ନା ଯଦି ସେଇ ମଙ୍ଗଳ ସଂକ୍ରାନ୍ତିରେ କିଛି କଥା ବହୁତ ବଡ଼ କଥା ହେଇଯିବ। ଆପଣମାନେ ଏଇଟା ବି ଦେଖିକି କରନ୍ତୁ। ଭାଇ ଭାଇ ଭିତରେ ଭଲ ସମ୍ପର୍କ ରହିବା ପାଇଁ ଆଜି ଦେଖନ୍ତୁ, ଆଜି ଦିନଟାକୁ ଭଲରେ କେମିତି କଟିବ ସେଇଟା ଦେଖନ୍ତୁ। ମଙ୍ଗଳ ସଂକ୍ରାନ୍ତି ଯେହେତୁ ଆଜି, ଏଇଟା କରିଥିଲେ ବହୁତ ମଙ୍ଗଳ ହେବ। ଆଉ ଗୋଟେ ହେଲା ଆମର ଲାଷ୍ଟ ଆପଣମାନଙ୍କ ପାଇଁ କ'ଣ ସେଇଟା ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆପଣମାନେ କ'ଣ କରିବେ? ମଙ୍ଗଳ ସଂକ୍ରାନ୍ତି ଯେହେତୁ ବିଷ୍ଣୁ, ଶ୍ରୀହରି ବିଷ୍ଣୁ ଭଗବାନଙ୍କୁ ଡାକିବେ, ରାଧା କୃଷ୍ଣଙ୍କୁ ଡାକିବେ। ଡାକିକିରି ଘୃତ ଗୋଟେ ଦୀପ, ମାନେ ଘିଅର ଗୋଟେ ଦୀପ, ସୁଗନ୍ଧିତ ମାନେ ଦେଶୀ ଘିଅର ଗୋଟିଏ ଦୀପ ସନ୍ଧ୍ୟା ସମୟରେ ନେଇକରି ତୁଳସୀ ଚଉରା ମୂଳେ ଜାଳିବେ। କିନ୍ତୁ ସବୁ ଗୃହିଣୀମାନଙ୍କୁ ମୁଁ କହୁଛି, ଖାଲି ମଙ୍ଗଳ ସଂକ୍ରାନ୍ତିରେ ନୁହେଁ, ସବୁ ସଂକ୍ରାନ୍ତି ଦିନ ଆପଣମାନେ କ'ଣ କରିବେ? ସବୁ ସଂକ୍ରାନ୍ତି ସବୁଦିନ ସନ୍ଧ୍ୟାରେ ଆପଣମାନେ କ'ଣ କରିବେ? ଘିଅ ଦୀପ ଗୋଟେ ଜାଳିବେ ତୁଳସୀ ଚଉରା ମୂଳେ। ଦେଖିବେ ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ଘିଅ ଦୀପ ଗୋଟେ ସନ୍ଧ୍ୟା ସମୟଟା କମ୍ ସେ କମ୍ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଜଳିବାଟା ନିହାତି ଦରକାର।
ହେଲା, ଘିଅର ଦୀପ ଜାଳିବେ, ସୁଗନ୍ଧିତ କରିବେ ତୁଳସୀ ଚଉଁରା ମୂଳ। ଯଦି ପାରିବେ ଆପଣମାନେ ତୁଳସୀ ଚଉଁରାକୁ ସନ୍ଧ୍ୟା ଉପରବେଳା ଯେଉଁ ଆମର କହନ୍ତି, ଯେଉଁ ସଞ୍ଜ ଦେବା ପୂର୍ବରୁ ଚଉଁରା ଗଛକୁ ପାଣି, ଭଲ ପାଣିରେ କ୍ଲିନ୍ କରିକି ପୁଣି ସଞ୍ଜ ଦେବା, ଦୀପ ଦେବା, ବହୁତ ମଙ୍ଗଳ ହେଇଥାଏ। ଏଇଟା ବି କରନ୍ତୁ, ବହୁତ ଭଲ ହେବ। ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ ଗୋଟେ ଦେବ। ଆଉ ବୀର ବଜରଙ୍ଗବାଲିଙ୍କର ବହୁତ ବଡ଼ ପାୱାରଫୁଲ୍ ଅଛି। ସୁନ୍ଦରକାଣ୍ଡ ପାଠ କର ଆଜି। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ସେଥିପାଇଁ ଯେହେତୁ ମଙ୍ଗଳ ସଂକ୍ରାନ୍ତିରେ ସୁନ୍ଦରକାଣ୍ଡ ପାଠ କରିବା, ହନୁମାନ ଚାଳିଶା ପାଠ କରିବା, ପିତୃଦୋଷ, ଗ୍ରହ ପୀଡ଼ା, ମାଙ୍ଗଲିକ ଏ ଯାକ ମଙ୍ଗଳ ଦୋଷ ଯାହାଟେ ଲାଗେ, ସବୁ କଟିବ ଏଇଟା ଯଦି ଆପଣମାନେ କରିବେ। ରାମଚରିତ୍ର ମାନସ ପାଠ କର, ସୁନ୍ଦରକାଣ୍ଡ କର, ଯାହା କରୁଛ କର, ହନୁମାନ ଚାଳିଶା 11 ଥର ପଢ଼, ମନ୍ଦିରକୁ ଯାଅ, ହନୁମାନଙ୍କର କୃପା ଆପଣ ଲାଭ ନିଶ୍ଚୟ ପାଇପାରିବେ। ଏଇଟା କରିକି ଦେଖନ୍ତୁ। ଚାଲ, ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି। ଭିଡ଼ିଓକୁ ଯଦି ଭଲ ଲାଗିବ, ପୁଣି ଥରେ କହୁଛି, ଲାଇକ୍ଟେ ନିହାତି ଭାବରେ ଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।